ପ୍ରେମିକକୁ ତଣ୍ଟି ଚିପି ହତ୍ୟା ଘଟଣାର ସାଇଣ୍ଟିଫିକ ଟିମ୍ର ତଦନ୍ତ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ପ୍ରେମ ସମ୍ପର୍କକୁ ନେଇ ଜୟପାଟଣା ଥାନା ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ବତାସିଗୁଡ଼ା ଗାଁରେ ଗତକାଲି 4ଟା ସମୟରେ ଏକ ନାବାଳିକାକୁ ପ୍ରେମିକ ତଣ୍ଟି ଚିପି ହତ୍ୟା ଘଟଣାରେ ଆଜି ଗାଁକୁ ଆସି ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ସହ ପୋଲିସ ଛାନଭିନ ଆରମ୍ଭ କରିଛି। ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣା ବିଷୟରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ବାନେର ପଞ୍ଚାୟତ ଲୁହାବାହାଳ ଗ୍ରାମ ଚଞ୍ଚରାପଡ଼ା ପ୍ରେମଲାଲ ଢଡ଼ଙ୍ଗା ମାଝୀ ନାମକ ଯୁବକ ଗତକାଲି ବତାସିଗୁଡ଼ାର 17 ବର୍ଷୀୟ ପାର୍ବତୀ ଦଳପତି ନାମକ ନାବାଳିକାଙ୍କ ମଧ୍ୟରେ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ତେବେ ଗତକାଲି ପାର୍ବତୀଙ୍କୁ ପ୍ରେମଲାଲ ହତ୍ୟା କରିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖୁଥିବାର ସୂଚନା ମିଳିଛି। ଜୟପାଟଣା ବ୍ଲକର ତୁଲାରାମ ରଣାଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।